ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଦେଖନ୍ତୁ, ଏ ହେଉଛି କଣ୍ଟ୍ରୋଲ ରୁମ୍ର ଚିତ୍ର, ଯେଉଁଠାରୁ କି ସାରା ରାଜ୍ୟର ବାତ୍ୟାର ସ୍ଥିତି ଅନୁଧ୍ୟାନ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏଠାରୁ ସାରା ରାଜ୍ୟର ବାତ୍ୟାର ସ୍ଥିତି ଅନୁଧ୍ୟାନ କରାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ଏଠାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ। ତାଙ୍କ ସହିତ ଯଦି ଆପଣ ଦେଖିବେ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ଏଠାରେ ଆସି ସ୍ଥିତି ସମୀକ୍ଷା କରିଥିଲେ। ଏବଂ ଅପରପକ୍ଷରେ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚାହିଁବି କି କିପରି ଭାବରେ ଆଜି ସକାଳୁ ଲଗାତାର ଭାବରେ ରାଜସ୍ୱ ମନ୍ତ୍ରୀ ଏସ୍ଆର୍ସି ଅଫିସ, ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି ଏବଂ ମିଟିଂ କରୁଛନ୍ତି। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି ଏସ୍ଆର୍ସି ଅଫିସ ଭିତର ଚିତ୍ର, ଯେଉଁଠାରେ ଆପଣ ଦେଖନ୍ତୁ ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ତା ସହିତ ଏସ୍ଆର୍ସି ରହିଛନ୍ତି, ଆଡ଼ିସନାଲ ଏସ୍ଆର୍ସି ରହିଛନ୍ତି। ତାଙ୍କ ସହିତ ଆପଣ ଯଦି ଦେଖିବେ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହି ବର୍ତ୍ତମାନ ସମୟରେ ବାତ୍ୟାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଯେଉଁ ଗୋଟେ ବଡ଼ କଥା ହେଉଛି, ଆଜି ସକାଳୁ ଆପଣ ଦେଖିବେ ଲଗାତାର ଭାବରେ ଏ ରାଜସ୍ୱ ମନ୍ତ୍ରୀ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହୁଛନ୍ତି ଏବଂ ଉପସ୍ଥିତ ରହି ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି। ଅପରପକ୍ଷରେ ମୁଁ ପୁଣି ଥରେ ଆପଣଙ୍କୁ ସେଇ ଯେଉଁ ରହିଛି ଏ କଣ୍ଟ୍ରୋଲ ରୁମ୍ର ଚିତ୍ର ମଧ୍ୟ ଦେଖେଇବି ଏବଂ ପଚାରି ବୁଝିବା ଏଠାରେ କ'ଣ କ'ଣ ଚାଲିଛି, ଏ କାର୍ଯ୍ୟକ୍ରମ ଚାଲିଛି, କେମିତି ସମୀକ୍ଷା କରାଯାଉଛି, ସେ ସମ୍ବନ୍ଧରେ ମଧ୍ୟ ଜଣେ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
କକ୍ଷ ଏଇଠୁ ଆମେ ଆଇଏମ୍ଡିର ଯାହା ସବୁ ଇନଷ୍ଟ୍ରକ୍ସନ୍, ଆଇଏମ୍ଡିର ଯାହା ଆମକୁ ବୁଲେଟିନ୍ ଆସେ, ଆମେ ତାକୁ ଏଠି ଅନୁଧ୍ୟାନ କରୁ। ଏଠି ଆମର ସବୁ ଅଛି, ସିଷ୍ଟମ୍ ଅଛି, ସେ ଅନୁସାରେ କରିକି ଆମେ ସବୁ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ସେଠି ନିର୍ଦ୍ଦେଶ ଦେବୁ ଏଠୁ।
ବର୍ତ୍ତମାନର ସୂଚନା ଅନୁସାରେ ଆଉ କେତେ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ?
ପ୍ରାୟ ପାଖାପାଖି ରାତି 2:30 3ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ଅଛି।
କେତେ ବେଗରେ କ'ଣ ପବନ ବହିବ, କେତେ?
ଯାହା ଥିଲା ଆଗରୁ ଯାହା କରୁଥିଲେ, 100ରୁ 120 ଭିତରେ ମ୍ୟାକ୍ସିମମ୍ ପବନ ବହିବ।
କେଉଁଠି ପର୍ଟିକୁଲାର କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ତରଫରୁ କିଛି ସୂଚନା ଆସିଲାଣି କି?
ହଁ, ବର୍ତ୍ତମାନ ଯାହା ଲାଟେଷ୍ଟ ସୂଚନା ସେ ଦେଇଥିଲେ, ଭିତରକନିକା ପାଖରେ ସେଠି ଲ୍ୟାଣ୍ଡଫଲ୍ କରିବାର ଅଛି।
ଯାହା ମଧ୍ୟ ଅପୂର୍ବ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଶୁଣୁଥିଲେ କି ଆଉ କିଛି ସମୟ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ମଧ୍ୟ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସେ କଣ୍ଟ୍ରୋଲ ରୁମ୍ରୁ ଯାହା ମଧ୍ୟ ସୂଚନା ଆସୁଛି। ତେବେ ଆପଣ ଦେଖୁଥିବେ ବର୍ତ୍ତମାନ ସାରା ରାଜ୍ୟର ନଜର ରହିଛି ବାତ୍ୟା ସ୍ଥିତିକୁ, ବାତ୍ୟାର ସ୍ଥିତି କେମିତି ରାଜ୍ୟ ସରକାର ଟେକେଲ କରୁଛନ୍ତି ତାର ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ୍ ଚିତ୍ର। ଗୋଟେ ପଟେ ରାଜସ୍ୱ ମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଏସ୍ଆର୍ସି ନିଜେ ଉପସ୍ଥିତ ଅଛନ୍ତି, ଘନ ଘନ ବୈଠକ ଚାଲୁଛି, ସ୍ଥିତିର ସମୀକ୍ଷା ଚାଲୁଛି। ଅପରପକ୍ଷରେ ଯେଉଁ ଏସ୍ଆର୍ସିର ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେ ଅଧିକାରୀମାନେ ମଧ୍ୟ ସାଟେଲାଇଟ୍ ଚିତ୍ରକୁ ଅନୁଧ୍ୟାନ କରୁଛନ୍ତି, ତା ସହିତ ସାରା ରାଜ୍ୟରୁ ଆସୁଥିବା ଇନପୁଟକୁ ଏଠାରେ ଅନୁଧ୍ୟାନ କରୁଛନ୍ତି ଏବଂ ରାଜ୍ୟର ବାତ୍ୟାର ସ୍ଥିତି ସହିତ ପ୍ରଶାସନିକ ବର୍ତ୍ତମାନ ସ୍ତରରେ କିପରି ଭାବରେ କାର୍ଯ୍ୟକ୍ରମ ଚାଲିଛି ସେସବୁ ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ମୁହୂର୍ତ୍ତ ରହିଛି, ଆଉ କିଛି ଘଣ୍ଟାର ଯେଉଁ ମୁହୂର୍ତ୍ତ ରହିଛି, ସେ ମୁହୂର୍ତ୍ତକୁ କିପରି ଭାବରେ ରାଜ୍ୟ ସରକାର ପରିଚାଳନା କରିବେ ସେ ନେଇ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କସରତ ଏଠି କୁହାଯାଇପାରେ, ଯେଉଁ ଗୋଟେ ୱାର୍ ରୁମ୍ ବୋଲି ମଧ୍ୟ ଏହାକୁ କୁହାଯାଇପାରେ, କାରଣ ଏଠାରୁ ହିଁ ସାରା ରାଜ୍ୟର ଗତିବିଧିକୁ ଅନୁଧ୍ୟାନ କରାଯାଉଛି, ସାରା ରାଜ୍ୟର ସ୍ଥିତି ଉପରେ ନଜର ଦିଆଯାଇଛି, ବାତ୍ୟାର ଗତିପଥ କ'ଣ ରହିଛି, ତା ସହିତ ଯେଉଁ 11 ଜିଲ୍ଲା ବାତ୍ୟା ପ୍ରଭାବିତ ହେବ ସେଠାର ସ୍ଥିତି କ'ଣ ରହିଛି, କଲେକ୍ଟରମାନେ ମଧ୍ୟ ଏଠାକୁ ତାଙ୍କର ଇନପୁଟ୍ ପଠାଉଛନ୍ତି, ଜିଲ୍ଲାର ଇନପୁଟ୍ କ'ଣ ରହିଛି ସ୍ଥିତି, ସେସବୁ ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ଏବଂ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ, ଗୋଟେ ପଟେ ରାଜସ୍ୱ ମନ୍ତ୍ରୀଙ୍କର ଘନ ଘନ ବୈଠକ ଚାଲିଛି, ଅପରପଟେ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ଏଠାରୁ ସାରା ରାଜ୍ୟର ସ୍ଥିତି ଅନୁଧ୍ୟାନ କରାଯାଉଛି ଏବଂ ଏଠାରୁ ସିଧାସଳଖ ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଉଛି ରାଜ୍ୟର ସ୍ଥିତି ବାବଦରେ, ତା ସହିତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଅବଗତ କରାଯାଉଛି ଏବଂ କିପରି ଭାବରେ ଆଗାମୀ ସମୟରେ କିପରି ଭାବରେ ବାତ୍ୟା ସହ ବାତ୍ୟାର ମୁକାବିଲା କରାଯିବ ସେ ନେଇ ଏଠାରୁ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ସାରା ରାଜ୍ୟର ବାତ୍ୟାର ସ୍ଥିତି ଏଠାରୁ ହିଁ ନିୟନ୍ତ୍ରଣ କରାଯାଉଛି ଏବଂ ବାତ୍ୟାର ସ୍ଥିତି ମଧ୍ୟ ଏଠାରୁ ହିଁ ଅନୁଧ୍ୟାନ କରାଯାଉଛି।